ଦର୍ଶକ ବନ୍ଧୁ, ସମାଜରେ ଭାଙ୍ଗି ଯାଇଥିବା ଘରକୁ ସଜାଡ଼ିବାରେ ବ୍ୟସ୍ତ ପ୍ରମିଳା ତ୍ରିପାଠୀ। ହଁ, ସମାଜସେବୀ ପ୍ରମିଳା ତ୍ରିପାଠୀ କାଲି ଥିଲେ ତପସ୍ୱିନୀ ପାଖରେ, ଆଉ ଆଜି ଅଛନ୍ତି ଦୀପିକା ପାଖରେ, ପୁଣି ଆଉ କେତେବେଳେ ଆଉ କାହା ପାଖରେ। ଆଉ ସମାଜରେ ଅନେକ ଅବହେଳିତଙ୍କ ପାଖରେ ସିଧାସଳଖ ପହଞ୍ଚନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ସତରେ କେବେ ସେ ଥକି ପଡ଼ନ୍ତିନି? କେମିତି ବା ଥକିବେ? ସମାଜ ପରା ତାଙ୍କ ଘର, ସମାଜସେବୀ ପରା ତାଙ୍କ ପଦ, ଯେ ସବୁବେଳେ ସମାଜ ପାଇଁ ଭଲ କରିବା ପାଇଁ ଚିନ୍ତା କରନ୍ତି, ସେ କେମିତି ବା ଥକିଯିବେ? ହଁ ଦର୍ଶକ ବନ୍ଧୁ, ଧୋକା, ଅନ୍ଧବିଶ୍ୱାସ ଆଉ ପ୍ରତାରଣାରେ ଭାଙ୍ଗି ପଡ଼ିଥିବା କୁଡ଼ିଆଟିର କୁଟା କାଠିକୁ ଏକାଠି କରି ପୁଣି ଏକ ପ୍ରେମର ନଅର ଗଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ପ୍ରମିଳା। ଆଉ ଯେଉଁ ନୀଡ଼ରେ ପୁଣି ଥରେ ଶୁଆ ଶାରୀଟି ପରି ଖୁସିରେ ରହିବେ ସ୍ୱାମୀ ଆଉ ସ୍ତ୍ରୀ, ପ୍ରେମିକ ଆଉ ପ୍ରେମିକା। ହଁ ଦର୍ଶକ ବନ୍ଧୁ, ସୁମିତ ଆଉ ତପସ୍ୱିନୀର କାହାଣୀ ଆପଣ ଭୁଲି ନଥିବେ। ଦିନେଶ ଆଉ ଦୀପିକାର କାହାଣୀ ଏଇ ତ ଏବେ ଏବେ। ଆଉ ଏବେ ଆଉ ଏକ ଝିଅ ପାଇଁ ଆଗକୁ ଆସିଛନ୍ତି ପ୍ରମିଳା ତ୍ରିପାଠୀ। ଏବେ ଆଉ ଏକ ଝିଅକୁ ନ୍ୟାୟ ଦେବା ପାଇଁ ସାମ୍ନାକୁ ଆସିଛନ୍ତି ପ୍ରମିଳା ତ୍ରିପାଠୀ। ଏବେ ପୁଣି ଆଉ ଏକ ଝିଅକୁ ନିଜର ଝିଅ କରି ନେଇଯାଇଛନ୍ତି ପ୍ରମିଳା ତ୍ରିପାଠୀ। ବୟସ ଯେତେ ହେଉନା କାହିଁକି, ସେ ତପସ୍ୱିନୀ ହୁଅନ୍ତୁ ଅବା ଦୀପିକା, ସମସ୍ତଙ୍କ ପାଇଁ ଆଗରେ ପ୍ରମିଳା ତ୍ରିପାଠୀ। ଆଉ ଦେଖିନିଅନ୍ତୁ, ଆଜି ପୁଣି ପ୍ରମିଳା ତ୍ରିପାଠୀ ଆଉ ଏକ ଝିଅ ପାଇଁ ସାମ୍ନାକୁ ଆସିଛନ୍ତି।
3-4 ବର୍ଷ କଥା। ବର୍ତ୍ତମାନ ଜିଆରପିରେ ମଧ୍ୟ ଗୋଟେ କେସ୍ ଦେଇଥିଲା ତା ସ୍ୱାମୀ ଭଣଜା ନାଁରେ।
ଦେଖିଲେ ତ ଦର୍ଶକ ବନ୍ଧୁ, କାଲି ତପସ୍ୱିନୀ ପାଇଁ ଲଢ଼ୁଥିଲେ, ଆଜି ଦୀପିକା ପାଇଁ ଲଢ଼ୁଛନ୍ତି। ପୁଣି ଆଉ ଏକ ଝିଅର ଭାଙ୍ଗି ଯାଇଥିବା ଘରକୁ ସଜାଡ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପ୍ରମିଳା ତ୍ରିପାଠୀ। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା କହି ରଖିବା ପାଇଁ ଚାହିଁବୁ, ସେ ତପସ୍ୱିନୀ ହଉ ଅବା ଦୀପିକା ଅବା ଏ ନୂଆ ଝିଅ, ଏମାନଙ୍କ ଭଙ୍ଗା ଘରକୁ ସଜାଡ଼ିବାରେ କେତେ ପରିମାଣରେ ସଫଳ ହେଉଛନ୍ତି ପ୍ରମିଳା ତ୍ରିପାଠୀ ତାହା ତ ସମୟ କହିବ। କିନ୍ତୁ ଯେଉଁ ସମୟରେ ତପସ୍ୱିନୀ ହୁଅନ୍ତୁ ଅବା ଦୀପିକା ହୁଅନ୍ତୁ, ମାର ଆବଶ୍ୟକତା ଅଛି, ଯେଉଁ ସମୟରେ ସାହାରାର ଆବଶ୍ୟକତା ଅଛି, ସେ ସମୟରେ ପ୍ରମିଳା ତ୍ରିପାଠୀ ମା ପାଲଟି ଯାଇଛନ୍ତି ଆଉ ଝିଅକୁ ସାହସ ଦେଇଛନ୍ତି, ଭରସା ଦେଇଛନ୍ତି, ଜୀବନ ଜିଇଁବା ଶିଖେଇଛନ୍ତି ଆଉ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ଶିଖେଇଛନ୍ତି। ସେଥିପାଇଁ ତ ସେ ପ୍ରମିଳା ତ୍ରିପାଠୀ। ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।